ଆମେ ବିନାୟକ କ୍ଲବ ଟୋକା, ଦବୁନି ଧୋକା।
ଭାତ ଛଣା ପାଇବେ ମାତ୍ର 100 ଟଙ୍କାରେ, ଅଦା ଚଲା ପାଇବେ ମାତ୍ର 100 ଟଙ୍କାରେ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ତ ଗତକାଲି କାଳୀ ପୂଜା ମେଲଣ, ଯେଉଁଟାକି ବିଦ୍ୟାଧରପୁର ଫେମସ୍ ଆଉ କଟକର ମଧ୍ୟ ଫେମସ୍, ସେଇଟା ଅନୁଷ୍ଠିତ ହୋଇଯାଇଥିଲା। ତ ଆମେ କଟକ କଲେଜ ଅଭିମୁଖେ ଯାଉଥିଲୁ, ଯେଉଁଟା ତାଙ୍କ ମେଲଣ ପଡ଼ିଆ। କିନ୍ତୁ ବାଟରେ ଯାଉ ଯାଉ ଫାଷ୍ଟ ଆମର ପଡ଼ିଯାଇଥିଲା ଗୋପୀନାଥ ବଜାରର ମେଢ଼ଟି ଯାଉଥିଲା ପ୍ରସେସନ୍, ତ ସେଇଟାକୁ ଆମେ କଭର କରିଥିଲୁ। ଭାଇମାନେ, ତ ଦୁର୍ଗା ପୂଜା ଦେଖିବାର ଅଛି ତ କଟକ ଆସ, ଆଉ ଯଦି କାଳୀ ପୂଜା ଦେଖିବାର ଅଛି ତ ବିଦ୍ୟାଧରପୁରକୁ ଆସ। ଆଉ ବିଦ୍ୟାଧରପୁରର କାଳୀ ପୂଜାଟା ବହୁତ ଫେମସ୍, 500 ବର୍ଷ ପୁରାତନ, ଯେଉଁଠିକି ତାଙ୍କ ବଡ଼ ମା ଆଉ ସାନ ମା, ବଡ଼ କାଳୀ ସାନ କାଳୀ ସେଠାରେ ହୁଅନ୍ତି।
के साथ जेमिनी परिवार का प्रथम कलाकार साथी।
ତ ଗୋପୀନାଥ ବଜାର ଯୋଉଟା ହେଇଥିଲା କି ମେଢ଼ଟି ତାଙ୍କର ବହୁତ ସୁନ୍ଦର ହେଇଥିଲା। ତ ତାଙ୍କର କାଳୀ ପୂଜା ବହୁତ ଫେମସ୍, 500 ବର୍ଷ ପୁରାତନ, ମାନେ ବିଶ୍ୱାସ କରିହେଉନି, ମାନେ 500 5 ଶତାବ୍ଦୀ ଧରି ହେଇ ଆସୁଛି। ତାପରେ ଯୋଉ ମେଢ଼ଟି ଆସୁଥିଲା, ସେଟା ହେଲା ଗୋପାଳ ସାହି ପୂଜା କମିଟିର ପ୍ରସେସନଟି। ତ ଗୋପାଳ ସାହି ବାଲା ସବୁଠୁ ଫେମସ୍ ବ୍ୟାଣ୍ଡ ଆଣିଥିଲେ ଜେମିନି ମ୍ୟୁଜିକ୍ର ବ୍ୟାଣ୍ଡଟିକୁ, ଆଉ ଯୋଉଟାକି one of the best band in Odisha. ତ ଗୋପାଳ ସାହି ମେଢ଼ ଯୋଉ ତାଙ୍କର ଅଛି, ତାଙ୍କ ଯୋଉ ଚେଚିସଟା ଆମେ ଆସି ସେଠି ପହଞ୍ଚି ଯାଇଛୁ। କିନ୍ତୁ ଆଜି ଟିକେ ବର୍ଷା ହେଇଥିଲା ମଝିରେ, ତ ସେଥିପାଇଁ ତାଙ୍କ ମେଢ଼ଟିକୁ ଜରି ଦ୍ୱାରା ଢାଙ୍କି ଦେଇଛନ୍ତି। ଯେତିକି ହଉଛି ସେତିକି ଦେଖନ୍ତୁ। ତ ତାପରେ ଯୋଉ ମେଢ଼ଟି ପ୍ରସେସନ ଥିଲା, ସେଟା ସାମଲ ସାହିର ମେଢ଼ଟି। ସବୁଠୁ ବଢ଼ିଆ କଥା ହେଲା, ଏଠି ଜଣଙ୍କର ବାର୍ଥଡେ ଥିଲା, ଆଉ ସାମଲ ସାହିର ପୂଜା କମିଟିର ଯୋଉ ସମସ୍ତ ମେମ୍ବର ମାନେ ତାଙ୍କର ବାର୍ଥଡେଟିକୁ ଏତେ ଖୁସିର ସହ ମନାଇଥିଲେ, ଯାହାକି ଦେଖିକି ବହୁତ ଖୁସି ଲାଗିଲା। ଏଇ ତ ହେଲା କଟକର ଭାଇଚାରା, ଆଉ କ'ଣ କିଏ ଥାଏ ଆମ କଟକରେ? ଭାଇର ଖୁସିରେ ଭାଇମାନେ ଖୁସି।
Happy birthday to you. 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 Happy birthday to you.
ତ ତାପରେ ଆମେ ଆସି ପହଞ୍ଚି ଯାଇଥିଲୁ ସାମଲ ସାହିର ମେଢ଼ଟି ଯୋଉଟା ଆସୁଥିଲା ରାସ୍ତାରେ। ତ ସାମଲ ସାହି ମେଢ଼ଟି ଦେଖନ୍ତୁ। ତ ସାମଲ ସାହିର ଯୋଉ ମେଢ଼ଟି କରିଥିଲେ, ସେ ଶିବଙ୍କର ପ୍ରତିମୂର୍ତ୍ତି କରିଥିଲେ।
ତାପରେ ପ୍ରସେସନ ଷ୍ଟାର୍ଟ ହେଇଥିଲା ବିନାୟକ କ୍ଲବ ପୂଜା କମିଟିର। ତ ଲଭ୍ ଭିତରେ ବିନାୟକ କ୍ଲବ ପୂଜା କମିଟି ଲେଖା ହେଇଥିଲା, ତାହା ବହୁତ ଚିତ୍ତାକର୍ଷକ ହେଇଥିଲା, ବହୁତ ସୁନ୍ଦର ହେଇଥିଲା।
फिलहाल चलिए दोस्तों, कार्यक्रम का अगले पेज हमें ବିନାୟକ କ୍ଲବ ଟୋକା ଦବୁନି ଧୋକା।
ତ ବିନାୟକ କ୍ଲବ ଆମେ ଯୋଉ ତାଙ୍କର ଚେଚିସ୍ ଥିଲା, ସେଇଠି ଆସି ଆମେ ପହଞ୍ଚି ଯାଇଥିଲୁ। ବିନାୟକ କ୍ଲବର ଯୋଉ ମେଢ଼ଟି ହେଇଥିଲା, ବହୁତ ସୁନ୍ଦର ଅର୍ଦ୍ଧନାରୀଶ୍ୱର ବେଶ ହେଇଥିଲା। ଶିବ ଆଉ ପାର୍ବତୀଙ୍କ ମାନେ ମିଶ୍ରଣରେ ତିଆରି ହେଇଥିଲା, ବହୁତ ସୁନ୍ଦର ହେଇଥିଲା, ବହୁତ ବଢିଆ ଲାଗୁଥିଲା। ଆପଣ ଦେଖିକି କୁହନ୍ତୁ କେମିତି ଲାଗୁଥିଲା। ତ ତାପରେ ଶିବା କ୍ଲବର ପ୍ରସେସନ ଯିଏକି କାଫି ଲମ୍ବା ଥିଲା, ତାପରେ ସେଇଟା ହିଁ ଆରମ୍ଭ ହେଇଥିଲା। ତାଙ୍କର ଶିବବ୍ରତ ମହାନ୍ତିଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦେଇଥିଲେ ଆଉ ଦିବଙ୍ଗତ ଆତ୍ମା ପାଇଁ ଆମେ ମୋକ୍ଷ ପ୍ରାର୍ଥନା କରୁଛୁ। ତାପରେ ଫାର୍ମ ବଜାର ପୂଜା କମିଟିର ଥିଲା। ତ ଏଠି ଏମାନେ ପୁରା ପାଣି ଢଳାଢଳି ହେଇକି ପୁରା ହୋଲି ବୋଲି ଭାବିକି ଚାଲି ଦେଇଥିଲେ। ତ ଦେଖନ୍ତୁ, ତାଙ୍କର ଆଗ ପ୍ରତିମୂର୍ତ୍ତିଟା ଦେଖିଦିଅନ୍ତୁ, ତାପରେ ତାଙ୍କ ନାଚକୁ ଦେଖିବା। ତାଙ୍କର ପୁରା କାନ୍ଧ ଉପରେ କାନ୍ଧରେ ବସିକି ନଚା ନଚି ଚାଲିଥାଏ ଆଉ ପୁରା ମାନେ ପୁରା ଫୁଲ ଜୋସରେ ଭାଇମାନେ ଥାନ୍ତି। ଆଉ ଆପଣ ତଳକୁ ଦେଖନ୍ତୁ, ମାନେ କୋଉ ଭଳିଆ ରକମ ଏଠି ମାନେ ଓଦା କରିଦେଇଛନ୍ତି। ଆଉ ସାଇଡ୍ ବି ଦେଖଉଛି, ଦେଖନ୍ତୁ, ବର୍ଷାର କିଛି ନାମ ନିଶାନ ନାହିଁ, କିନ୍ତୁ ପାଣି ଢଳା ହେଇକି ପୁରା ଫୁଲ ହୋଲି କରିଦେଇଥିଲେ ଭାଇମାନେ। ତାପରେ ତ୍ରିନାଥ ମଣ୍ଡପର ପ୍ରସେସନଟି ଲମ୍ବିଥିଲା। ତ ତ୍ରିନାଥ ମଣ୍ଡପର ଭାଇମାନେ ପୁରା ଫୁଲ ଜୋସରେ ଥିଲେ ଆଉ ଏଠି ଫୋମ୍ ହିଁ ଫୋମ୍ ପୁରା ବର୍ଷା ହଉଥିଲା। ଆପଣ ଦେଖିପାରୁଥିବେ ଭିଡ଼ିଓରେ କୋଉ ରକମର ପୁରା ଫୋମ୍ ସ୍ପ୍ରେ ହଉଥିଲା ଆଉ କୋଉ ଭଳିଆ ମାନେ ମଜାରେ ଚାଲିଥିଲା, ପୁରା ନାଚ ଗୀତ ଧୁମ୍ ଧଡ଼ାକ ହଉଥିଲା ପୁରା। ତ ତାଙ୍କର ଚେଚିସ୍ ଯୋଉଠି ତ୍ରିନାଥ ବଜାର ପୂଜା କମିଟି, ତ ସେଠି ଆସି ଆମେ ପହଞ୍ଚି ଯାଇଥିଲୁ। ଆଉ ତାଙ୍କର ଶିବ ପାର୍ବତୀ କରିଥିଲେ, ବହୁତ ସୁନ୍ଦର ହେଇଥିଲା। ଡମ୍ବୁରୁ ଥିମ୍ ଉପରେ ଥିଲା, ବହୁତ ବଢିଆ ହେଇଥିଲା। ଆଉ ପଛରେ ତ୍ରିଶୂଳ ଥିଲା। ଆପଣ ଦେଖିକି କୁହନ୍ତୁ କେମିତି ହେଇଛି। ବିଦ୍ୟାଧରପୁର କାଳୀ ପୂଜା ସବୁବେଳେ କିଛି ୟୁନିକ୍ କରିଥାନ୍ତି। ତାପରେ ଆସିଲା ସାହୁ ପରିବାରର ପ୍ରସେସନଟି ଷ୍ଟାର୍ଟ ହେଇଥିଲା ଏଇଠୁ। ତାଙ୍କର ସାଉଣ୍ଡ ଯୋଉ ଆଣିଥିଲେ ଏମ୍ ସାଉଣ୍ଡ, ଯୋଉଟାକି ନେହେରୁପଲ୍ଲୀର ବହୁତ ବଢିଆ ସାଉଣ୍ଡ ଥାଏ ତାଙ୍କର। ଆମେ ବି ସାହୁ ପରିବାର ମେଢ଼ ଯେତେବେଳେ ଯାଇଥିଲୁ, ବିଦ୍ୟାଧରପୁର ପୂଜା କମିଟି ଯେତେବେଳେ ବୁଲିଥିଲୁ, ତ ତାଙ୍କର ମେଢ଼ ବି କଭର କରିଥିଲୁ। ତାଙ୍କ ମେଢ଼ଟି ବହୁତ ସୁନ୍ଦର ହେଇଥିଲା, ଶିବ ପାର୍ବତୀଙ୍କ ଯୁଗଳ ମୂର୍ତ୍ତି ଉପରେ ବହୁତ ବଢିଆ ହେଇଥିଲା। ମତେ ତ ପୁରା ହୃଦୟକୁ ଛୁଇଁ ଯାଇଥିଲା। ଆପଣ ଦେଖିକି କୁହନ୍ତୁ କେମିତି ଲାଗୁଛି।
ତାପରେ ଲେଙ୍କା ସାହିର ପ୍ରସେସନଟି ଆରମ୍ଭ ହେଇଥିଲା ଏଇଠୁ। ତାଙ୍କର ଯୋଉ ଗଳିଟା ବହୁତ ଛୋଟ ଥିଲା, କିନ୍ତୁ ବିଦ୍ୟାଧରପୁର ସବୁ ଯାକ ଗଳି ବହୁତ ଛୋଟ ଛୋଟ ଥାଏ। ଆଉ ତାଙ୍କର ବିଦ୍ୟାଧରପୁର ଗୋଟେ ଖାସିୟତ ହେଲା, ତାଙ୍କ ଗଳି ପୁରା ଭୁଲ ଭୁଲେୟା। ଆପଣ ମ୍ୟାଜିକ ଶୋ ଦେଖିଥିବେ, ତା ଭିତରେ ପଶିଯିବେ ବିଦ୍ୟାଧରପୁର, ଆପଣ ମୁଣ୍ଡ ଗୋଲ ହେଇଯିବ। ତ ଲେଙ୍କାଶୀରେ ଯୋଉ ମେଢ଼ଟି କରିଥିଲେ, ଶିବଙ୍କ ଉପରେ ଥିମ୍ ବେସ୍ କରିଥିଲେ ଆଉ ତାଙ୍କର ମାନେ ମେଢ଼ଟି ବହୁତ ସୁନ୍ଦର ହେଇଥିଲା।
एक कारम क्रिस्टिना मर्तापति। इस गीत को ले चल रही है मां संतोषी डिजिटल म्यूजिकल ग्रुप, मेन रोड बेलेगंठा, बनभगीला मास्टर जी खजीराम।
ତ ତାଙ୍କର ଯୋଉ କଟକ କଲେଜ ପାଖ ପଡ଼ିଆ ଯୋଉ ଥିଲା, ସେଇଠି ମୀନା ବଜାର ପଡ଼ିଥିଲା ବା ସେଇଠି ମେଲଣ ପଡ଼ିଆ ତାଙ୍କୁ କୁହାଯାଏ। ଆଉ ଯେହେତୁ ଆଜି ବର୍ଷା ହେଇଯାଇଥିଲା, ତ ମେଲଣ ପଡ଼ିଆଟା ପୁରା ପାଣି ହେଇଯାଇଥିଲା, ବହୁତ କାଦୁଅ ପଚ ପଚ ହେଇଥିଲା। କିନ୍ତୁ ବିଦ୍ୟାଧରପୁର ପୂଜା କମିଟି ବହୁତ ତାକୁ ମ୍ୟାନେଜ କରିଛନ୍ତି। ବହୁତ ହ୍ୟାଟ୍ସ ଅଫ୍ ଟୁ ବିଦ୍ୟାଧରପୁର ପୂଜା କମିଟି। ଆଉ ଏଠି ପ୍ରଥମେ ଯୋଉ ମେଢ଼ଟି ଆସିଛନ୍ତି, ସେ ହେଲା ଶ୍ୟାମକାଳୀ ମେଢ଼ଟି। ତାକୁ ଦେଖ ଦିଅନ୍ତୁ, ଆଉ ଦେଖନ୍ତୁ, ଆଉ କେମିତି ଲାଗିଥିଲା କୁହନ୍ତୁ। ତ ମେଲଣ ପଡ଼ିଆର ଗୋଟେ ସାଇଡରେ ସବୁ ବିଭିନ୍ନ ପ୍ରକାର ଘରକରଣା ଜିନିଷଠୁ ଆରମ୍ଭ କରିକି କସ୍ମେଟିକ ଜିନିଷ ସବୁ ପଡ଼ିଥିଲା, ଖାଇବା ଦୋକାନ ବି କିଛି ପଡ଼ିଥିଲା। ଆଉ ତାଙ୍କର ବହୁତ ସେଠି ସାମଗ୍ରୀ ମାନେ ବିକ୍ରି ହଉଥିଲା, ବହୁତ ଲୋକମାନେ ସେଠୁ ଯାଇକି କିଣୁଥିଲେ। ତ ବାତ୍ୟା ମନ୍ଥା ସକାଶେ ଏଠି କଟକରେ ଅଳ୍ପ ପରିମାଣରେ ବର୍ଷା ହେଇଥିଲା, କିନ୍ତୁ ଯେତିକି ବି ବର୍ଷା ହେଇଥିଲା ତ ସେଠି କାଦୁଅ ଉପରେ ହେଇଯାଇଥିଲା। ଆଉ ଏଠି ସବୁ ହରେକ ମାଲ 20 ଟଙ୍କାରୁ ଆରମ୍ଭ କରି 100 ଟଙ୍କା ଯାଏଁ ବହୁତ କିଛି ହରେକ ମାଲ ମିଳୁଥିଲା। ତ ଏତେ ବର୍ଷା କାଦୁଅ ପଚ ପଚ ହେଇକି ଲୋକଙ୍କ ଉତ୍ସାହ ଆଗ୍ରହରେ କୌଣସି ମାନେ କମ ନଥିଲା। ଆଉ ଆମର ମଧ୍ୟ କୌଣସି ଉତ୍ସାହ ଆଗ୍ରହ କମ ନଥିଲା। ବିଦ୍ୟାଧରପୁର ପୂଜା କମିଟିର ଯୋଉ ମେଳଣ ହଉଥିଲା, କାଳୀ ପୂଜା ମେଳଣ 2025, ତ ଆମେ ବି କଭର କରିବାକୁ ଯାଇଥିଲୁ ଏବଂ ଆମ ଭଳିଆ ବହୁତ ଲୋକ ବି ଯାଇଥିଲେ। ତାଙ୍କ ଉତ୍ସାହ ଉଦ୍ଦୀପନା ଆଉ ଆମର ଉତ୍ସାହ ଉଦ୍ଦୀପନାକୁ ହ୍ୟାଟ୍ସ ଅଫ୍ ସମସ୍ତଙ୍କ ପାଇଁ। ତ କାନଫୁଲଠୁ ଆରମ୍ଭ କରିକି ଚଷମା ଯାକେ ଆଉ ଇମିଟେସନଠୁ ଆରମ୍ଭ କରିକି ଟୋପି ଯାକେ ସବୁ କିଛି ଏଠାରେ ମିଳୁଥିଲା। ଆଉ ଲୋକମାନଙ୍କ ଉତ୍ସାହ ଉଦ୍ଦୀପନା ସହିତ ବି ତାକୁ ସବୁ କିଣୁଥିଲେ। କୌଣସି ଦୋକାନ ଏମିତି ନଥିଲା ଗୋଟେ ଯୋଉଟା ଫାଙ୍କା ଥିଲା। ତ ପିଲାଙ୍କ ପାଇଁ ଏଠି ଦୋଳି ବି ପଡିଥିଲା, ସବୁ ପିଲା ବି ଆସିକି ଏଠି ଏନ୍ଜୟ କରୁଥିଲେ। ଆଉ ମାନେ ଦେଖନ୍ତୁ, ଏଠି ବି ପିଲାମାନେ କେତେ ଖୁସି ଯେ ନ କହିଲେ ନ ସରେ।
ମାଡ଼ିବୁ ସିଆଡ଼କୁ ଆ।
ସବୁ ସ୍ତ୍ରୀ ଲୋକମାନେ ଏଠି ସବୁ ଆସିକି ଘରକରଣା ଜିନିଷଠୁ ଆରମ୍ଭ କରି ତାଙ୍କର ଯେତିକ ଇମିଟେସନ ହଉ କିମ୍ବା ତାଙ୍କର ଯେତିକ ମାନେ ଲକ୍ଜରୀ ଆଇଟମ ହଉ କିମ୍ବା ତାଙ୍କର ଲାଇଫଷ୍ଟାଇଲ ଆଇଟମ ଯେତିକି ହଉ ଦରକାର ହୁଏ, ସବୁ କିଣୁଥିଲେ ଏଠି ବସିକି।
ଯାହାକୁ ନେବେ ତାର ମୂଲ୍ୟ ମାତ୍ର 20 ଟଙ୍କା। ପ୍ରତ୍ୟେକ ଆଇଟମର ମୂଲ୍ୟ ମାତ୍ର 20 ଟଙ୍କା।
ମାତ୍ର 20 ଟଙ୍କାରେ ପାଉଛନ୍ତି ଆପଣଙ୍କ ମନପସନ୍ଦର ଯେକୌଣସି ଘରକରଣା ଆଇଟମ୍। ହଁ, ମା ଭଗବତୀ 20 ଟଙ୍କିଆ ଘରକରଣା ଷ୍ଟଲ୍ ପାଖକୁ ଆସନ୍ତୁ।
ତ ତାପରେ ଆମେ ଯୋଉ ପୂଜା କମିଟିର ମେଢ଼ଟିକୁ ଭେଟିଥିଲୁ, ସେ ହେଲା ଦେବେନ୍ଦ୍ରନଗର ପୂଜା କମିଟିର ମେଢ଼ଟିକୁ। ତ ଯୋଉଟାକି ଆମେ ଦେଖିଲୁ ବହୁତ ସୁନ୍ଦର ହେଇଛି ଶିବଙ୍କର। ତ ଆମେ ଯାଉଥିଲୁ, ଯୋଉ ସମ୍ବର୍ଦ୍ଧନା ହଉଥିଲା କୋଉ ଜାଗାରେ ହଉଥିଲା, ଆମେ ସେଇଟା ଦେଖିବାକୁ ଯାଉଥିଲୁ। ତ ସେଇ ବାଟରେ ଗଲାବେଳକୁ ଦେବେନ୍ଦ୍ରନଗର ପୂଜା କମିଟିର ମେଢ଼ଟି ଦେଖିଲୁ ଆଉ ତାଙ୍କ ପିଲାମାନେ ପୁରା ଫୁଲ ଜୋସରେ ବି ଥିଲେ, ନାଚ କୁଦ ପୁରା ଫୁଲ ଜୋରରେ ଚାଲିଥିଲା। ଏତେ ଭିଡ଼ ହେଇଥିଲା ଯେ ମାନେ ପାଦ ଟୋପଟେ ବି ଟିପଟେ ପକେଇବାକୁ ଜାଗା ନଥିଲା। ଏତେ ଲୋକଙ୍କ ଉତ୍ସାହ ଉଦ୍ଦୀପନା ଏଠାରେ ଯେ ଭରି ରହିଛି କାଳୀ ପୂଜାକୁ ନେଇକି, ତ ଆମେ ଦେଖିକି ଅଭିଭୂତ ହେଇଯାଇଥିଲୁ। ଆଉ ତାଙ୍କର ଯୋଉ ଦେବେନ୍ଦ୍ରନଗର ପୂଜା କମିଟିର ଯୋଉ ଶିବଙ୍କର କଟଆଉଟଟା ନଉଥିଲେ, ବହୁତ ସୁନ୍ଦର ହେଇଥିଲା। ତ ଆପଣ ଦେଖିକି କୁହନ୍ତୁ କେମିତି ଲାଗିଲା। ଏଇ ଭାଇ ଜଣଙ୍କୁ ଆମେ ନମସ୍କାର କଲେ, ନମସ୍କାର ଭାଇ। ତ ତାପରେ ଦେଖନ୍ତୁ, ତାପରେ ମା ଭଗବତୀ ସାହିର ପୂଜା କମିଟିର ଯୋଉ ମେଢ଼ଟି ଥିଲା, ତାକୁ ଆମେ ଦେଖା ମାନେ ପାଇଥିଲୁ ଦେଖିବାକୁ ବାଟରେ। ତ ତାଙ୍କର ବି ସେ ଥିଲା ଶିବ ପାର୍ବତୀ ବି କରିଥିଲେ, ବହୁତ ସୁନ୍ଦର ହେଇଥିଲା। ତ ଦେଖିପାରୁଥିବେ ବହୁତ ମାନେ କମ ଜାଗା ଭିତରେ କେତେ ସୁନ୍ଦର ସୁନ୍ଦର ମେଢ ଯାଉଛି। ଆଉ ମେଳଣ ପଡିଆକୁ ସବୁ ମେଢ ଆସିପାରୁନଥିଲା, ତାଙ୍କର ବହୁତ ଲେଟ୍ ହେଇଥିଲା। ତ ସେଥିପାଇଁ ଆମେ ରାସ୍ତାରେ ଯାଇକି ସବୁ କିଛି କିଛି ମେଢ କଭର କଲୁ। ଆଉ ଦେଖନ୍ତୁ, ଏଠି ଲୋକମାନେ ବସିକି ମେଢ ଯୋଉ ସବୁ ଯାଉଛି, ସବୁ ସବୁ ସାହି ସମ୍ବର୍ଦ୍ଧିତ ହେଇକି ଯାଉଛି, ସାହି ବୁଲିକି ଯାଉଛି, ଲୋକମାନେ ବସିକି ବହୁତ ଉତ୍ସାହ ଉଦ୍ଦୀପନାର ସହ ଦେଖୁଛନ୍ତି। ଆଉ ଯୋଉ ସମ୍ବର୍ଦ୍ଧନା ବି ଦିଆଯାଉଛି, ତାକୁ ଆମେ ବି ଆଗକୁ ଦେଖେଇବୁ। ଏଇଟା ବୋଧହୁଏ ଗୋଲ୍ଡେନ ଛକ କ୍ଲବର ବା ଗୋଲ୍ଡେନ ଛକର ବୋଧେ ମେଢଟିଏ। ଦୂରରୁ ଆମର ଦେଖାଗଲାଣି ସବୁ ଓଡ଼ିଆଙ୍କ ଘରେ ଘରେ ପୂଜା ପାଉଥିବା ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ, କୋଟି କୈବଲ୍ୟନାଥ। ତ ତାଙ୍କ ପାଖକୁ ଆମେ ନ ଯାଇକି ଆଉ ରହିପାରିବୁ? ତ ବଳଭଦ୍ର, ସୁଭଦ୍ରା, ଜଗନ୍ନାଥଙ୍କ ଯୋଉଟାକି ସୁନାବେଶ ମୁହୂର୍ତ୍ତର କଟଆଉଟ ଆଣିଥିଲେ, ବହୁତ ବଢିଆ ହେଇଥିଲା। ବଳଭଦ୍ର, ସୁଭଦ୍ରା, ଜଗନ୍ନାଥଙ୍କୁ ଯୋଉଠି ବି ଦେଖନ୍ତି, ଯେତେବେଳେ ଦେଖିଲେ ବି, ଆଖି ପୁରେଇକି ଦେଖିଲେ ବି ମୋ ମନ ଶାନ୍ତି ହୁଏ ନା, କାହିଁକିନା ସେ ତାଙ୍କର ଭାବର ଠାକୁର, ତାଙ୍କୁ ଯେତେ ଦେଖିଲେ ବି ଲାଗେ ଯେମିତି ଅଭାବ କିଛି ରହିଗଲା। ତ ଆମେ ତାପରେ ପରେ ଯାଇଥିଲୁ ଯୋଉଠିକି ସମ୍ବର୍ଦ୍ଧନା ଦିଆଯାଉଥିଲା, ଖୋଜି ଖୋଜିକି ଯୋଉଠିକି ଆମେ ବହୁତ ଲୋକଙ୍କୁ ପଚାରିଲୁ। ତ ଦୋଳମଣ୍ଡପ ସାହି ଆମେ ଯାଇକି ପହଞ୍ଚିଲୁ, ଯୋଉଠିକି ବିଦ୍ୟାଧରପୁର ପୂଜା କମିଟି ତରଫରୁ ସମ୍ବର୍ଦ୍ଧନା ମଞ୍ଚ ତିଆରି କରାଯାଇଥିଲା। ସେଠାରେ ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ଆସିଥିଲେ, ଯେମିତିକି ମେୟର ସାର୍ ଆସିଥିଲେ, ଆମର MLA Souvik sir, MLA Cuttack Barabati MLA Sophia Firdous ଆସିଥିଲେ, ଡେପୁଟି ମେୟର ଦମୟନ୍ତୀ ମାଝୀ ଆଉ ଆମର ସିଏମସି କମିଶନର ମଧ୍ୟ ଆସିଥିଲେ। ଆଉ 54 ନମ୍ବର ୱାର୍ଡର କର୍ପୋରେଟର ମଧ୍ୟ ଆସିଥିଲେ ତାପସ ବାବୁ। ତା ସାଙ୍ଗକୁ ଏଠାରେ ପ୍ରଭାତ ବିଶ୍ୱାଳ ଏକ୍ସ MLA, Mohammad Mokim X MLA ଆସିଥିଲେ। ତ ବହୁତ ସବୁ ପୂଜା କମିଟିକୁ ଏମାନେ ସମ୍ବର୍ଦ୍ଧନା ଦଉଥିଲେ, ଯୋଉଟାକି କଟକ ଭାଇଚାରାର ନିଦର୍ଶନ, ତା ଅନନ୍ୟ କୋଉଠି ଦେଖିବାକୁ ମିଳିନଥାଏ। ତ ପୁଣି ଆର ବର୍ଷକୁ ଅପେକ୍ଷା ବିଦ୍ୟାଧରପୁର କାଳୀ ପୂଜା ଆମେ ଏତିକି ହିଁ କଭର କରିପାରିଲୁ, କାହିଁକିନା ମେଳଣ ପଡ଼ିଆକୁ ସବୁ କିଛି ମେଢ଼ ଆସିନଥିଲା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ଚ୍ୟାନେଲକୁ କରନ୍ତୁ ଯେଉଁମାନେ ନୂଆ ଅଛନ୍ତି। ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ନୂଆ ଭିଉଅର ମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ବହୁଳ ଭାବରେ ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।